ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଦା ହେଲେ କିଏ ହେବ ଆଗାମୀ ମୁଖ୍ୟମନ୍ତ୍ରୀ, ବଢୁଛି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ଫାଟ, ବଢୁଛି ଆଶଙ୍କା। ଓଡ଼ିଶା ଆସୁଛନ୍ତି ନରେନ୍ଦ୍ର ମୋଦି, ନେବେ ବଡ଼ ପଦକ୍ଷେପ, ଚିନ୍ତାରେ ଅନେକ ମନ୍ତ୍ରୀ। ସରକାରକୁ ବର୍ଷେ ପୁରିଲା, କିନ୍ତୁ କିଏ ସେ ନେଉଛି ନିଷ୍ପତ୍ତି, ଏବେ ବି ସନ୍ଦେହରେ ଜନତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଦା ହେଲେ କିଏ ହେବ ଆଗାମୀ ମୁଖ୍ୟମନ୍ତ୍ରୀ, ତାକୁ ନେଇ ବଢୁଛି ଚର୍ଚ୍ଚା। କୁଆଡ଼େ ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀକୁ ପରିବର୍ତ୍ତନ କରିପାରନ୍ତି ବୋଲି ଚର୍ଚ୍ଚା କରାଯାଉଛି। ଜଣେ କଠୋର ତଥା ଟାଣୁଆ ମୁଖ୍ୟମନ୍ତ୍ରୀ ଖୋଜୁଛନ୍ତି ମୋଦି ବୋଲି ସୋସିଆଲ ମିଡିଆରେ ଆଲୋଚନା ହେଉଛି। ତେବେ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ଉଭୟଙ୍କ ମଧ୍ୟରେ ଆଉ ପୂର୍ବ ଭଳି ସୁସମ୍ପର୍କ ନାହିଁ। ମୋହନ ମାଝୀ ଏବେ ଏକଲା ଚଲ ରାସ୍ତା ଆପଣେଇ ନେଇଛନ୍ତି, ଆଉ ପ୍ରଶାସନିକ କ୍ଷେତ୍ରରେ ଧର୍ମେନ୍ଦ୍ରଙ୍କ ହସ୍ତକ୍ଷେପ ଚାହୁଁନାହାନ୍ତି, ଯାହା ଏବେ ବିଜେପି ରାଜନୀତିରେ ରୋଚକ ଚର୍ଚ୍ଚା ସୃଷ୍ଟି କରିଛି। ବର୍ତ୍ତମାନ ସମୟରେ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରେ କମ୍, ସମ୍ବଲପୁର, ଢେଙ୍କାନାଳ ଓ ଅନୁଗୁଳରେ ଅଧିକ ସମୟ ବିତାଉଥିବା ଲକ୍ଷ୍ୟ କରାଯାଉଛି। ସେ ନିଜ ନିଜ ବାଟରେ ସଂଗଠନକୁ ମଜବୁତ କରିବାରେ ଲାଗି ପଡ଼ିଛନ୍ତି। ସେପଟେ ମୋହନ ମାଝୀଙ୍କ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିବାକୁ ମିଳୁନଥିବା ବେଳେ ଧର୍ମେନ୍ଦ୍ରଙ୍କ କାର୍ଯ୍ୟକ୍ରମରେ ବି ମୋହନଙ୍କୁ ଦେଖିବାକୁ ମିଳୁନାହିଁ। ଏମିତିକି ଭୁବନେଶ୍ୱରରେ ବି ଦୁଇ ନେତା ଗୋଟିଏ କାର୍ଯ୍ୟକ୍ରମରେ ଏକାଠି ହେଉନାହାନ୍ତି। ନିକଟରେ ବୁର୍ଲା ହସ୍ପିଟାଲରେ ଏକ ଉଦ୍ଘାଟନ କାର୍ଯ୍ୟକ୍ରମ ହୋଇଥିଲା। ସେଠାରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। ଧର୍ମେନ୍ଦ୍ର ବି ଉପସ୍ଥିତ ରହିଥାନ୍ତେ, କିନ୍ତୁ ମୁଖ୍ୟମନ୍ତ୍ରୀ ସେହି କାର୍ଯ୍ୟକ୍ରମରେ ଯୋଗ ଦେଲେ ନାହିଁ। କେବଳ ଧର୍ମେନ୍ଦ୍ର ପ୍ରଧାନ ହିଁ ଉଦ୍ଘାଟନ କରିଥିଲେ। ବିଜେପି ଭିତରେ ଫାଟ ସୃଷ୍ଟି ହୋଇଛି ବୋଲି ଅନୁମାନ କରୁଛନ୍ତି ଲୋକେ। ପ୍ରତିଦିନ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରୁଛନ୍ତି ଆଉ ରୋଡ ଶୋ ବି କରୁଛନ୍ତି। ଦଳୀୟ ଅଳିନ୍ଦରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ମୋହନ ମାଝୀ ଆଉ ଧର୍ମେନ୍ଦ୍ରଙ୍କ କଥାରେ ଚାଲିବାକୁ ଚାହୁଁନାହାନ୍ତି। ଧର୍ମେନ୍ଦ୍ରଙ୍କ କେତେକ ପରାମର୍ଶ ମଧ୍ୟ ମୋହନ ମାଝୀ ଗ୍ରହଣ କରିନାହାନ୍ତି। ମୋହନ ନିଜେ ମୁଖ୍ୟମନ୍ତ୍ରୀ ହୋଇଥିବାରୁ ନିଜେ ହିଁ ସରକାର ଚଳାଇବାକୁ ସମର୍ଥ ବୋଲି ବାର୍ତ୍ତା ଦେଉଛନ୍ତି। ସେପଟେ ଧର୍ମେନ୍ଦ୍ର ହିଁ ମୋହନଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ। ଅନେକ ବରିଷ୍ଠ ନେତା ଥିଲେ ବି ଧର୍ମେନ୍ଦ୍ରଙ୍କ ଗୋଟି ଚାଳନା ପାଇଁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ଏକଥା ବିଜେପିରେ ସମସ୍ତେ ଜାଣିଛନ୍ତି, ଯେଉଁଥିପାଇଁ ମୋହନ ପ୍ରଥମେ ଧର୍ମେନ୍ଦ୍ରଙ୍କ କଥା ହିଁ ଶୁଣୁଥିଲେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର କଥାର ଗୁରୁତ୍ୱ ରହୁନଥିଲା। ଏବେ କିନ୍ତୁ ଧର୍ମେନ୍ଦ୍ରଙ୍କୁ ଛାଡ଼ି ମନମୋହନ, କନକ ବର୍ଦ୍ଧନଙ୍କ ଭଳି ଭଲ ନେତାଙ୍କ ସହ ମୋହନ ମାଝୀ ଭଲ ସମ୍ପର୍କ ରଖିଛନ୍ତି। ସେହିପରି କେନ୍ଦ୍ର ମନ୍ତ୍ରୀ ଭାବେ ଆଉ ପୂର୍ବ ଭଳି ଧର୍ମେନ୍ଦ୍ରଙ୍କର କାଟତି ନଥିବା ବାର୍ତ୍ତା ହେଉଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଧର୍ମେନ୍ଦ୍ର ବିରୋଧୀ ଅଭିଯାନରେ ସାମିଲ ହୋଇଯାଇଥିବା କୁହାଯାଉଛି। ଏବେ ବି ଧର୍ମେନ୍ଦ୍ର ଜାତୀୟ ବିଜେପି ସଭାପତି ରେସ୍ରେ ଅଛନ୍ତି। ଯଦି ଧର୍ମେନ୍ଦ୍ର ରାଷ୍ଟ୍ରୀୟ ବିଜେପି ସଭାପତି ହୁଅନ୍ତି, ତେବେ ରାଜ୍ୟ ବିଜେପି ରାଜନୀତି କଡ଼ ଲେଉଟାଇବା ନିଶ୍ଚିତ। ଆଉ ଏସବୁ ଭିତରେ ମୋଦି ଓଡ଼ିଶା ଆସି କେଉଁ ନିଷ୍ପତ୍ତି ନେବେ, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, G7 Odia.